ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷକୁ ଥରେ ହେଉଥିବା ଚଣା ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆମ ସମସ୍ତଙ୍କୁ ଚଣା ଶାଗ ଖାଇବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଦେଖିନେବା ଚଣା ଶାଗ ପାଇଁ ମୁଁ କ'ଣ କ'ଣ ନେଇଛି। ଚଣା ଶାଗକୁ ମୁଁ ଚୁନେଇ ଚୁନେଇ କାଟି ନେଇଛି। ଯେତେ ଚୁନେଇ ଚୁନେଇ କାଟିବେ ଶାଗ ସେତେ ଟେଷ୍ଟ ଲାଗେ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଲମ୍ବା କରି କାଟିଛି। ଏବେ ଚାଲନ୍ତୁ ଆମେ କଡ଼େଇ ଗରମ କରିବା। କଡ଼େଇ ତାତିଗଲାଣି, ତେଲ ପକାଇ ନେବା। ତାପରେ ସୋରିଷ ପକାଇବା। ସୋରିଷ ଫୁଟି ସାରିବା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ ଅଳ୍ପ ଭାଜିବା, ବେଶୀ ଭାଜିବାନି। ପିଆଜ ବେଶୀ ଭାଜି ହେଇଗଲେ ଭଲ ଲାଗେନି। ମୁଁ ଅଳ୍ପ ଭାଜିକି ଚଣା ଶାଗକୁ ଦେଇଦେଲି। କାହାକୁ ଚଣା ଶାଗ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଆମେ ଚଣା ଶାଗକୁ ସବୁ ଦେଇସାରି ତାକୁ ଭଲ ଭାବରେ ଚଲେଇ ନେବା। ଚଣା ଶାଗ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ବେଶୀ ସିଝେଇବେନି, ଚଣା ଶାଗ ସିଝିଗଲେ ଭଲ ଲାଗେନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ତାକୁ ଭଲ ଭାବରେ ଚଲେଇ ନେବା। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଆପଣମାନେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆମ ରୋଷେଇ ଘରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚଣା ଶାଗ ହେଇଗଲା, ମୁଁ ଏବେ ତାକୁ ତଳକୁ ଓହ୍ଲେଇ ନେବି। ଚଣା ଶାଗ ବେଶୀ ଭାଜି ହେଇଗଲେ ରାଇଗିଣିଆ ଲାଗେ, ସେଥିପାଇଁ ଅଳ୍ପ ଭଜାଯାଏ। ଚଣା ଶାଗ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିଦେବେ। ରହୁଛି, ନମସ୍କାର।